केवल बात करना है, बात करके आप अपना रजिस्ट्रेशन करा के हम चले जाते हैं।
हो चुका है, सब कुछ हो चुका है। आप लोग क्यों आए हो आप लोग यहाँ पे?
चले जाते हैं, ठीक है?
क्यों आए हो आप लोग?
आप जबरदस्ती
कोई धर्म परिवर्तन नहीं करना है, ठीक है? हमको जीवन ये मेरा
मैंने क्या किया है? मैं यहाँ खड़ा हूँ, बाहर खड़ा था, अंदर कोई नहीं गया था। बाहर मैं खड़ा था, मैं बाहर खड़ा था, मैं बाहर खड़ा था, मैं बाहर खड़ा था, मैं किसी को नहीं रोका हूँ। मैं क्या कोई व्यक्ति हो आ मेरे पास बात करे, मैं बात करने की बात किया हूँ, मैं केवल बात करने की बात किया हूँ, मैं केवल बात करने की बात किया, मैं क्या मुझसे बात।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଅନେକ ଆଉ ବଜରଙ୍ଗୀ ଦଳ ଲୋକମାନେ ସେହି ସ୍ଥାନକୁ ଯାଇକି ପ୍ରାର୍ଥନା କରିବା ସମୟରେ ପଶୁଛନ୍ତି, କିନ୍ତୁ ସେହି ବ୍ୟକ୍ତିକୁ ବାହାର କରିଦେଲେ। ଆଉ ଜାଣିବା ମାତ୍ରେ ତାକୁ ଆଉ ଯେପରି ବାହାର କରିଅଛନ୍ତି, ଆଉ କ୍ରିଷ୍ଟିଆନ ମାନେ ସେମାନଙ୍କୁ ବାହାର କଲେ। ଆଉ ଯେଉଁ ବ୍ୟକ୍ତି କି ଏ ପ୍ରକାର କ୍ରିଷ୍ଟିଆନ ପରିବାରକୁ ଅନେକ ପଚାରୁଥିଲା, ତମେ କାହିଁକି କ୍ରିଷ୍ଟିଆନ ହେଉଛ, ଆଉ କ'ଣ ମିଳୁଛି, ଆଉ କି ପାଇଁ କ୍ରିଷ୍ଟିଆନ ହେଇଅଛ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ପୁରା ଆଉ ଡିଟେଲରେ ଜଣାଇବି, ପୁରାପୁରି ଆପଣମାନଙ୍କୁ କହିବି। ଆଜି ଅନେକ ଲୋକମାନେ ନିଜକୁ ହିନ୍ଦୁ କହୁଛନ୍ତି, ସେମାନେ ଏ ପ୍ରକାର ଆଉ ଭାବିବାକୁ ଲାଗିବେ ଆମେ ହିଁ ଆଉ କ୍ରିଷ୍ଟିଆନ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଏ ପ୍ରକାର ଭାବିବେ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ନୋହଙ୍କର ବିଷୟ ଆପଣମାନେ ଜାଣିଛନ୍ତି, ନୋହ ଏମିତି ବ୍ୟକ୍ତି, ସେ ଧାର୍ମିକ ବ୍ୟକ୍ତି ଥିଲେ। ସଦାପ୍ରଭୁ ତାହାଙ୍କୁ ଗୋଟେ ପରିବାର ଦେଖିଲେ ଯେ ଧାର୍ମିକ ଥିଲେ, ସେଥିପାଇଁ ସେଇ ନୋହକୁ କହିଲେ, ଆଉ ତମେ ଆଉ ଯେ ପ୍ରକାର ଆଉ ଏ ପ୍ରକାର ଡଙ୍ଗା ନିର୍ମାଣ କରିବ। ଆଉ ଯେ ପ୍ରକାର ସେହି ବ୍ୟକ୍ତି ସେଇ ଜାହାଜ ନିର୍ମାଣ କଲେ, ପ୍ରଭୁ ଯେମିତି ଯେମିତି କହିଲେ ସେଇ ନୋହ ସେ ଜାହାଜ ନିର୍ମାଣ କଲେ, ପ୍ରଭୁ ଯାହା କହିଥିଲେ। ଆଉ ସେ ପ୍ରକାରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଆମେ ଏହି ପୃଥିବୀକୁ ଦୁଇଁ ଦେବା, କାହିଁକି ନା ଅନେକ ଲୋକମାନେ ଦୁଷ୍ଟ, ବ୍ୟଭିଚାରୀ, ମିଥ୍ୟବାଦୀରେ ପଶିଗଲେ, ସେଥିପାଇଁ ଏହି ଦେଶକୁ ମୁଁ ପୁରାପୁରି ଦୁଇଁ ଦେବି। 40 ଦିନ 40 ରାତ୍ରି ହବ, ମିନିମମ୍ 80 ଦିନ। ଆଉ ଏ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସବୁ ଦେଶକୁ ଦୁଇଁଲେ। କାହିଁକି ଦୁଇଁଲେ? ଆଉ ସମସ୍ତେ ଅତ୍ୟାଚାରୀ, ବ୍ୟଭିଚାରୀ, ସମସ୍ତେ ଅନେକ ଡକାୟତ ପରି ରହୁଥିଲେ। ଅନେକ ଲୋକମାନଙ୍କୁ ଯେ ପ୍ରକାରେ ପରିହାସ, ନିନ୍ଦା, ଚୋର ଏ ପ୍ରକାର ଅବସ୍ଥାରେ, ଆଉ ଯେଉଁମାନେ ଏ ପ୍ରକାର କାମ କରୁଥିଲେ, ନିଜର ଭଉଣୀ ଭାଇକୁ ମଧ୍ୟ ଚିହ୍ନି ପାରୁନଥିଲେ। ସେଇ ସମୟରେ ଏ ପ୍ରକାର ଘଟଣା ଘଟିଥିଲା। ପ୍ରଭୁ ଦେଖିକି କ୍ରୋଧ ହେଲେ, ସେଥିପାଇଁ ଏଇ ଦେଶକୁ ସେ ପ୍ରକୃତରେ ଦୁଇଁ ଦେଲେ। ଦୁଇଁବା ମାତ୍ରେ ନୋହଙ୍କର ଆଉ ବଂଶ ଆମେ ଅଟୁ। ଆଉ ଯେତେବେଳେ ପ୍ରଭୁ କହିଲେ ଅଶୁଚି ପଶୁ ଆଉ ଗୁଡ଼ିକ ମଧ୍ୟ ଆସିବ, ଆଉ ଯେତିକି ପଶୁ, ବାଘ, ଭାଲୁ କିମ୍ବା ଗୋରୁ, ମେଣ୍ଢା, ଛେଳି, ଆଉ ଯେତିକି ସେ ଯାଜକରେ ପଶିଲା ପ୍ରତ୍ୟେକ, ଆଜି ଆମେ ଦେଖୁଛୁ ଅନେକ ଆଉ ଚିଡ଼ିଆଖାନାରେ ଦେଖିଲେ ଅନେକ ବିଷୟ ରହିଥାଏ। ସେ ପ୍ରକାରେ ସେଇ ଆଉ ଜାଗାରେ ନୋହଙ୍କ ଆଉ ନିକଟକୁ ଯୋଉ ଯୋଉ ପଶୁ ଗୁଡାକ ଯାଇଥିଲା, ସେ ପଶୁ ଗୁଡାକ ଜୀବିତ ଅଛି। ଯୋଉ ମନୁଷ୍ୟ ଆଉ ନୋହ ମନୁଷ୍ୟ ଅଟନ୍ତି, ଆଉ ସେ ଆଠ ପରିବାର ଯେତେବେଳେ ଆଉ ସେମାନେ ରହିଥିଲେ, 8 ଜଣ ରହିଥିଲେ, ସେହି ନୋହଙ୍କ ପରିବାର 8 ଜଣ, ଆଉ ଅନେକ ସାପ ବେଙ୍ଗ ଯେତିକି ରହିଲେ ସେତିକି ଜୀବିତ ରହିଲେ। କିନ୍ତୁ ଆଉ ଯେତିକି ପଶୁ ଗୁଡ଼ିକ ଆଉ ରହିଥିଲା, ସେ ପଶୁ ଗୁଡ଼ିକ ମରିଗଲା, ମନୁଷ୍ୟମାନେ ମଧ୍ୟ ମରିଗଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସମସ୍ତେ ମରିବା ମାତ୍ରେ, ଆଉ ଯେହେତୁ ଆମେ ହଉଛୁ ନୋହଙ୍କର ବଂଶ, ସେତି ନୋହଙ୍କର ଆଉ ବଂଶ ଅଟୁ, ସେ ନୋହ ସେଥିରୁ ତାହାଙ୍କର ପୁତ୍ରମାନେ ଆଉ ତାହାଙ୍କ କନ୍ୟାମାନେ ଯେ ପ୍ରକାରେ ବିବାହିତ ହେଇକି ଆଉ ସେମାନେ ବଢିବାକୁ ଲାଗିଲେ। ଆଉ ବଢିବା ମାତ୍ରେ ଏମିତି ଲୋକ ବହୁବଂଶ ସଂଖ୍ୟ ହେଲେ, ଅଧିକ ବଢିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅଧିକ ବଢିବା ମାତ୍ରେ ଆଉ ଅନେକ ଅନେକ ଆଉ ସେମାନେ ଭାଷା ନଥିଲା, ସଦାପ୍ରଭୁ ଅନେକ ଅନେକ ଭାଷା କରାଇଲେ। ସେତେବେଳେ ସେମାନେ ଅନେକ ଅନେକ କଥା କହିବାକୁ ଲାଗିଲେ। ଚାଇନା, ତାମିଲ, ତେଲୁଗୁ, କାନାଡା ଆଉ କନ୍ଧ, ଅନେକ ସହୁରା, ଅନେକ ବାମଣ, ଆଉ ଏହି ପ୍ରକାର ଭାଷା ସଦାପ୍ରଭୁ ଦେଲେ। ସେଥିପାଇଁ ଅନେକ ଲୋକମାନେ ଜାଣିପାରିଲେ ନାହିଁ। ସେଥିପାଇଁ ଆଉ ସେମାନେ କଣ ହେଲେ? ଅନ୍ୟ ଅନେକ ରାଜ୍ୟକୁ ପଳାଇଲେ, ଅନ୍ୟ ଅନ୍ୟ ରାଜ୍ୟକୁ ସେମାନେ ଗୋଷ୍ଠୀ କଲେ। ସେଥିପାଇଁ ଆଜି ଅନେକ ଲୋକମାନେ କହୁଛନ୍ତି ଆମେ ହିନ୍ଦୁ, ଆମେ ମୁସଲିମ, ଆମେ ଅନେକ ଲୋକ ବୋଲି ଭାବୁଛନ୍ତି। କିନ୍ତୁ ଆଦ୍ୟରେ ଆମେମାନେ ଆଉ ଖ୍ରୀଷ୍ଟିଆନ ଅଟେ। ଆଉ କାହିଁକି ନା ଆମେ ନୋହଙ୍କର ବଂଶ। ଯଦି ଆମେ ଏ ବିଷୟ ଜାଣିବା ନାହିଁ, ତାହେଲେ କେବେ ବି ଆମେ ଈଶ୍ୱରଙ୍କ ରାଜ୍ୟକୁ ଯିବା ନାହିଁ, ସତ୍ୟ ପ୍ରଭୁଙ୍କ କେବେ ଚିହ୍ନି ପାରିବା ନାହିଁ। ଆପଣମାନଙ୍କୁ ସମ୍ମୁଖରେ ମୁଁ ସତ୍ୟ ପ୍ରଭୁଙ୍କ ବିଷୟ କହୁଛି। ସତ୍ୟ ପ୍ରଭୁ ଯେ ଆପଣ ଦୁନିଆ ସାରା ଖୋଜିଲେ ବି ସତ୍ୟ ପ୍ରଭୁ ମିଳିବ ନାହିଁ। ଆଚାର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ସତ୍ୟ ପ୍ରଭୁ କେବଳ ଯୀଶୁ ଅଟନ୍ତି। ସେ ହିଁ ଈଶ୍ୱର, ସେ ହିଁ ଯୀଶୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଥିପାଇଁ ଆମେମାନେ ହଉଛୁ ନୋହଙ୍କର ବଂଶ। ସମସ୍ତେ ସାରା ପୃଥିବୀରେ ଯେତିକି ବାସ କରୁଛନ୍ତି, ସମସ୍ତେ ନୋହଙ୍କର ବଂଶ, ଆଉ କେହି ହିନ୍ଦୁ ନୁହନ୍ତି। ଆଉ ମୁଖରେ ଅନ୍ୟ ଅନେକ ଭାଷା ହେବା ନିମନ୍ତେ ବୁଝିପାରିଲେ ନାହିଁ। ସେମାନେ ଅନେକ ଦେବତା ନିର୍ମାଣ କରି ପ୍ରଣାମ କରିବାକୁ ଲାଗିଲେ। କିନ୍ତୁ ଆମେ ସମସ୍ତେ ଖ୍ରୀଷ୍ଟଙ୍କର ସନ୍ତାନ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ପଢିବା ପାଇଁ ଚାହାନ୍ତି, ଆଦି ପୁସ୍ତକକୁ 7ରୁ 1 ଯାଇ ଆପଣମାନେ ପଢନ୍ତୁ, ଆଉ ନିଶ୍ଚିତ ସେଇ ବିଷୟ ଆପଣମାନେ ଜାଣିପାରିବେ। ସେଇ ସମୟରେ ଅନେକ ଲୋକମାନେ ଆଉ ନୋହଙ୍କ କଥା ଶୁଣିଲେ ନାହିଁ। ସେମାନେ କଣ ହେଲେ? ଆଉ ଯେତେବେଳେ ବର୍ଷା ପବନ ହେଲା, ସେ ସମୟରେ ଆଉ ନୋହଙ୍କ ନିକଟକୁ ଆଉ ସେ ଜାହାଜ ମାରି ମାରି ଚିତ୍କାର କରିବାକୁ ଲାଗିଲେ, ଏ ନୋହ, ଆମକୁ ଆଉ ଉଦ୍ଧାର କର, ଆଉ କବାଟ ଖୋଲ। ସେ ସମୟରେ କେହି ଉଦ୍ଧାର କରିବା ଲୋକ ନଥିଲେ। ସେଇ ପ୍ରକାରେ ଆଜି ଯୋଉ ପ୍ରଚାର କରାଯାଉଅଛି, ଯଦି ଆପଣମାନେ ସେ ପ୍ରଚାର ଶୁଣନ୍ତି ନାହିଁ, ସେ ପ୍ରଚାରି ଆଉ ଯାହା ଗ୍ରହଣ କରନ୍ତି ନାହିଁ, ଶେଷ ସମୟରେ ଆପଣମାନେ ଡାକିବେ ଆଉ ସେ ଶେଷ ସମୟରେ କାହାକୁ ପାଇବେ ନାହିଁ। ଅଟୋମେଟିକ ଏକ ମିନିଟରୁ ଆଉ ଲୋକମାନେ ବଦଳିଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏକ ମିନିଟରେ ଯେଉଁମାନେ ଜୀବିତ ଅଛନ୍ତି, ସେମାନେ ଏକ ମିନିଟ ସେମାନେ ବଦଳିବେ ପବିତ୍ର ଆତ୍ମା ସହିତ, ଯେଉଁମାନେ ବିଶ୍ୱାସ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ବିଶ୍ୱାସ ନାହିଁ, ଆପଣମାନେ ଗ୍ରହଣ କରୁନାହାନ୍ତି, ଏ ପ୍ରକାର ବଜରଙ୍ଗ ଲୋକକୁ ଦେଖ, ଏ ପ୍ରକାର ତାଡ଼ନ କରୁଛି। ଇଏ ଯାଇଛି ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନ କରିବା ପାଇଁ, କିନ୍ତୁ ସେ ବ୍ୟକ୍ତି ଅନେକ ଆଉ ମିଥ୍ୟ ଦେବତା ପ୍ରଣାମ କରି କରି ସତ୍ୟ ପ୍ରଭୁ ଆମକୁ ନିର୍ମିତ କର୍ତ୍ତାକୁ ଛାଡ଼ି ଅନେକ ଲୋକଙ୍କୁ ଏ ପ୍ରକାର ଭ୍ରାନ୍ତ କରିବା ପାଇଁ ଆଉ ଥରେ ଯାଉଛି। ସେ ବଜରଙ୍ଗୀ ଦଳକୁ ଦେଖ, ଏ ପ୍ରକାରେ ଅଛି। ସେ ବ୍ୟକ୍ତି ଏ ପ୍ରକାର ତାଡ଼ନ କରିବା ପାଇଁ ଶୈତାନ ତାହାଙ୍କୁ ନେଇଛି, ଆଉ ଯେ ପ୍ରକାର ତାହାଙ୍କ ଜୀବନରେ ଶୈତାନ ହିଁ ପ୍ରବେଶ କରିଛି, ସେଥିପାଇଁ ସେ ବ୍ୟକ୍ତି ଏ ପ୍ରକାରେ କାମ କରୁଅଛି। ସାବଧାନ ଆପଣମାନେ ରୁହନ୍ତୁ, କାହା କଥା ଧରନ୍ତୁ ନାହିଁ। ଆମେମାନେ ଆଉ ହିନ୍ଦୁ ନୁହେଁ, ଆମେମାନେ ହଉଛୁ ଆଦ୍ୟରେ ଖ୍ରୀଷ୍ଟିଆନ। ଏହା ଆପଣମାନେ ବିଶ୍ୱାସ କରି ରଖନ୍ତୁ। ଏହି ନ୍ୟୁଜ୍ ଆପଣମାନେ ଯଦି ଦେଖିବେ ମୋ ଭିଡ଼ିଓ, ତାହେଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ ଯେହେତୁ ସତ୍ୟ ଈଶ୍ୱର କିଏ ଅଟନ୍ତି, ସତ୍ୟ ଈଶ୍ୱର ଯୀଶୁ ଅଟନ୍ତି। ଆମେ ତାହାଙ୍କର ବଂଶ ହେଇ ମଧ୍ୟ ଆମେ ଅନ୍ୟ ଅନେକ ଭାଷା, ପବିତ୍ର ଆତ୍ମା ସହିତ ଭାଷା ପାଇ ଆଜି ପ୍ରଭୁଙ୍କୁ ହିଁ ତାଡ଼ନ କରୁଛୁ। ଅନେକ ଶତ୍ରୁ ଶୈତାନକୁ ଆଉ ଯେ ପ୍ରକାର ଲୋକମାନେ ମନରେ ବସାଇଲେ, ସେଥିପାଇଁ ସେ ଶତ୍ରୁ ଶୈତାନ ଆଜି ଗ୍ରାସ କରୁଛି। ଆଜି ଲୋକମାନେ ପାଗଳ ହଉଛନ୍ତି, ସତ୍ୟ ପଥକୁ ଆଉ ଯାଉନାହାନ୍ତି, ଅନେକ ଭ୍ରଷ୍ଟ ପଥକୁ ସେମାନେ ଗମନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା କେବଳ ଆଉ ଯୀଶୁ ଖ୍ରୀଷ୍ଟ ଆଗମନ ସମୟରେ ଆଉ ଘଟିବ। ଆଉ ସେଇ ସମୟରେ ଲୋକମାନେ ଚିତ୍କାର କରିବେ ଆଉ ଲୋକମାନେ ଛାନିଆ ହେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଯେଉଁମାନେ ପ୍ରଭୁଙ୍କର ଦାସ ଦାସୀ ମାନେ ଦେଖୁଛନ୍ତି, ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କୁ।